ଆମେ କେମିଷ୍ଟ୍ରିର ଅଲରେଡ଼ି 300ଟି କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛେ। ଏହି ଭିଡ଼ିଓରେ ମଧ୍ୟ ଆମେ କେମିଷ୍ଟ୍ରିର 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ କାଳ ବିଳମ୍ବ ନକରି ଚାଲ କୋଶ୍ଚିନ୍ ଆଡ଼କୁ ଯିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, which of the following pair is incorrect? ତ ଏମାନଙ୍କ ମଧ୍ୟରୁ କେଉଁ ପେୟାର ମ୍ୟାଚ୍ କରୁନାହିଁ? ଦେଖ, ହେମାଟାଇଟ୍, ଆଇରନ୍ର ଗୋଟିଏ ଓର୍ ହେଉଛି ହେମାଟାଇଟ୍। ସେମିତି ଥୋରିୟମ୍ର ଗୋଟିଏ ହେମାଟାଇଟ୍ ହେଉଛି ମୋନାଜାଇଟ୍। କିନ୍ତୁ କପରର ଗୋଟିଏ ଓର୍ ନୁହେଁ ପିଚ୍ ବ୍ଲେଣ୍ଡେ। କପରର ଗୋଟିଏ ଓର୍ ନୁହେଁ ପିଚ୍ ବ୍ଲେଣ୍ଡେ। ସେଥିପାଇଁ ଟୁ ମ୍ୟାଚ୍ କରୁନାହିଁ, ତ ଓନ୍ଲି ଟୁ ହେବ। ପିଚ୍ ବ୍ଲେଣ୍ଡେ କାହାର ଓର୍ ନା ପିଚ୍ ବ୍ଲେଣ୍ଡେ ୟୁରାନିୟମର ଓର୍। ୟୁରାନିୟମର ଓର୍ ହେଉଛି ପିଚ୍ ବ୍ଲେଣ୍ଡେ। ତ ଏଇଟା ଭୁଲ ଅଛି, ତ ଓନ୍ଲି ଟୁ ହେବ, ମ୍ୟାଚ୍ କରୁନାହିଁ। What is an endothermic reaction? Endothermic reaction କହିଲେ କ'ଣ ନା ଯେଉଁ ରିଏକ୍ସନ୍ରେ ହିଟ୍ଟା ଏବଜର୍ଭ ହୁଏ, ଯେଉଁ ରିଏକ୍ସନ୍ରେ ହିଟ୍ଟା କ'ଣ ହୁଏ, ଏବଜର୍ଭ ହୁଏ, ତାକୁ ଆମେ ଏଣ୍ଡୋଥର୍ମିକ୍ ରିଏକ୍ସନ୍ କହୁଛେ। ତ ଏହାର ଆନ୍ସର୍ ହେବ reaction in which heat is absorb. Reaction in which heat is absorb, ତାକୁ ଆମେ ଏଣ୍ଡୋଥର୍ମିକ୍ ରିଏକ୍ସନ୍ କହିବା। ସେମିତି ଯଦି ତୁମକୁ କୋଶ୍ଚିନ୍ରେ ପଚାରିଥିବ ଏକ୍ଜୋଥର୍ମିକ୍ ରିଏକ୍ସନ୍, ତାହେଲେ ତୁମେ କ'ଣ କରିବ? ହିଟ୍ is release, ଯେଉଁ ପ୍ରୋସେସ୍ରେ ହିଟ୍ ରିଲିଜ୍ ହେବ ତାକୁ ଆମେ ଏକ୍ଜୋଥର୍ମିକ୍ ରିଏକ୍ସନ୍ ବୋଲି କହିବା। ଏକ୍ଜୋଥର୍ମିକ୍ ରିଏକ୍ସନ୍, ହିଟ୍ ରିଲିଜ୍ ହେଲେ ଏକ୍ଜୋଥର୍ମିକ୍, ହିଟ୍ ଯଦି ଏବଜର୍ଭ ହେବ ତାହେଲେ endothermic. Which of the following is an ore of aluminium? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆଲୁମିନିୟମର ଓର୍? ଗାଲେନା, ସିନେବାର, କ୍ରାୟୋଲାଇଟ୍, ଏପ୍ସମ୍ ସଲ୍ଟ। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆଲୁମିନିୟମର ଓର୍ ଅଟେ? ଏହାର ଆନ୍ସର୍ ହେବ କ୍ରାୟୋଲାଇଟ୍। କ'ଣ? କ୍ରାୟୋଲାଇଟ୍। କ୍ରାୟୋଲାଇଟ୍ ଗୋଟିଏ ଆଲୁମିନିୟମର ଓର୍ ଅଟେ। ବୁଝିପାରିଲ? Process of gaining electron is known as. ତ ଯେଉଁ ପ୍ରୋସେସ୍ରେ ଇଲେକ୍ଟ୍ରନ୍ ଗେନ୍ କରେ, ଯେଉଁ ପ୍ରୋସେସ୍ରେ ଇଲେକ୍ଟ୍ରନ୍ ଗେନ୍ କରନ୍ତି, ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? Process of gaining electrons is known as reduction. କ'ଣ? ରିଡକ୍ସନ୍ ବା ଜାରଣ। ଜାରଣ ନା ବିଜାରଣ? ବିଜାରଣ। ରିଡକ୍ସନ୍ କହିଲେ ବିଜାରଣ, ଅକ୍ସିଡେସନ୍ କହିଲେ ଜାରଣ। ଯେଉଁ ପ୍ରୋସେସ୍ରେ ଅକ୍ସିଜେନ୍ ଆଡ଼୍ ହୁଏ ତାକୁ ଆମେ ଅକ୍ସିଡେସନ୍ ରିଏକ୍ସନ୍ କହୁ। ଯେଉଁ ପ୍ରୋସେସ୍ରେ ଅକ୍ସିଜେନ୍ ରିଡକ୍ସନ୍ ହୁଏ ତାକୁ ଆମେ କ'ଣ କହୁ? ରିଡକ୍ସନ୍ ପ୍ରୋସେସ୍ କହୁ। ତ ପ୍ରୋସେସ୍ ଅଫ୍ ଗେନିଂ ଇଲେକ୍ଟ୍ରନ୍ କହିଛି, ତ ହେବ ରିଡକ୍ସନ୍ ରିଏକ୍ସନ୍। କ'ଣ? ପ୍ରୋସେସ୍ ଅଫ୍ ଗେନିଂ ଇଲେକ୍ଟ୍ରନ୍ସ ହେଉଛି ରିଡକ୍ସନ୍, ବିଜାରଣ ହେବ। Which of the following metal shown by its symbol is generally used for making filaments of bulb? ତ ବଲ୍ବରେ ଯେଉଁ ଫିଲାମେଣ୍ଟସ୍ ଥାଏ, ତ କେଉଁ ମେଟାଲକୁ ଆମେ ନେଇ ସେ ଫିଲାମେଣ୍ଟସ୍ ତିଆରି କରୁ? କେଉଁ ମେଟାଲକୁ ନେଇ ଆମେ ଫିଲାମେଣ୍ଟସ୍ ତିଆରି କରୁ ବଲ୍ବ ଗୁଡ଼ିକର? ଏହାର ଆନ୍ସର୍ ହେଇଯିବ ଟଙ୍ଗଷ୍ଟନ୍। କ'ଣ? ଟଙ୍ଗଷ୍ଟନ୍। ଆଉ ଟଙ୍ଗଷ୍ଟନ୍ର ସିମ୍ବଲ ନା କ'ଣ? ଟଙ୍ଗଷ୍ଟନ୍ର ସିମ୍ବଲ ଡବ୍ଲୁ। କ'ଣ? ଡବ୍ଲୁ। ଟଙ୍ଗଷ୍ଟନ୍ ହେଇଯିବ। ଆମେ ଇଲେକ୍ଟ୍ରିକ୍ ବଲ୍ବରେ ଯେଉଁ ଫିଲାମେଣ୍ଟ ରହିଛି ସେଟା ଟଙ୍ଗଷ୍ଟନ୍କୁ ନେଇ ତିଆରି କରୁଛେ, ଆଉ ଟଙ୍ଗଷ୍ଟନ୍ର ସିମ୍ବଲ ହେଉଛି ଡବ୍ଲୁ। Who invented dynamite? କିଏ ଡାଇନାମାଇଟ୍କୁ ଇନଭେଣ୍ଟ କରିଥିଲେ? ଯାହାର ଆନ୍ସର୍ ହେଇଯିବ ଆଲଫ୍ରେଡ୍ ନୋବେଲ। କିଏ? Alfred Nobel. A radioactive substance has a half life of 6 months. 3/4 of the substance will decay in. ତ ଗୋଟେ ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ରହିଛି, ତାର ହାଫ୍ ଲାଇଫ୍ ଅଛି 6 ମନ୍ଥ। କେତେ ମନ୍ଥ? ହାଫ୍ ଲାଇଫ୍ ଅଛି, ଟାଇମ୍ ରହିଛି 6 ମନ୍ଥ। ତ 3/4 ଡିକେ ହେବା ପାଇଁ କେତେ ସମୟ ନେବ? 3/4 ଡିକେ ହେବା ପାଇଁ କେତେ ସମୟ ନେବ? ତାର ଫର୍ମୁଲା ତୁମେ ଜାଣିଛ। ହାଫ୍ ଲାଇଫ୍ର ଫର୍ମୁଲା କ'ଣ? ହାଫ୍ ଲାଇଫ୍ର ଫର୍ମୁଲା କ'ଣ? ଟି ହାଫ୍ର ଫର୍ମୁଲା କ'ଣ? 0.693 by lambda. ତ କରିଦେବ, କେତେ ବାହାରିବ ଏହାର ଆନ୍ସର୍? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 12 ମନ୍ଥ ବାହାରିବ। ସେ 12 ମନ୍ଥରେ ଡିକେ ହେବ ତାର 3/4 substance. pH of the human blood is, ଯେଉଁ ମଣିଷର ରକ୍ତ ରହିଛି ତାର pH value କେତେ? ସ୍ଲାଇଟଲି ଏସିଡ଼ିକ୍ ନା ସ୍ଲାଇଟଲି ବେସିକ୍ ନା ହାଇଲି ଏସିଡ଼ିକ୍ ନା ହାଇଲି ବେସିକ୍? ଫାର୍ଷ୍ଟ କୁହ ତୁମେ, ହ୍ୟୁମାନ୍ ବ୍ଲଡ଼ର pH value କେତେ? ଆମେ ଜାଣିଛେ ହ୍ୟୁମାନ୍ ବ୍ଲଡ଼ର pH value ହେଉଛି 7.4। ତ ବହୁତ ହି ବି ଯଦି ଆମେ ଜାଣିଛେ 7ରୁ କମ୍ ହେଲେ ଏସିଡ଼ିକ୍, 7ରୁ ଅଧିକ ହେଲେ ବେସିକ୍। ତ 7ରୁ ଅଧିକ ହେଇଛି 7.4, ତ ସ୍ଲାଇଟଲି ବେସିକ୍ ହେବ। କ'ଣ ହେବ? Slightly basic.
ୟାର ଆନ୍ସର୍ ହେଇଯିବ slightly basic. Which of the following is a chemical formula of quick lime? ଆଉ କ୍ୱାଇକ୍ ଲାଇମ୍ର କେମିକାଲ ଫର୍ମୁଲାଟା କ'ଣ? କ୍ୱାଇକ୍ ଲାଇମ୍, କ୍ୱାଇକ୍ ଲାଇମ୍ର କେମିକାଲ ଫର୍ମୁଲାଟା କ'ଣ? ନା ଆମେ ଯାହାକୁ କ୍ୟାଲସିୟମ୍ ଅକ୍ସାଇଡ଼୍ ବୋଲି କହୁଛେ, ସେଟା ହିଁ କ୍ୱାଇକ୍ ଲାଇମ୍। ତ କ୍ୟାଲସିୟମ୍ ଅକ୍ସାଇଡ଼୍ର ସଂକେତ କ'ଣ ନା CaO। CaO, ଆମେ CaOକୁ କ୍ୱାଇକ୍ ଲାଇମ୍ ବା କ୍ୟାଲସିୟମ୍ ଅକ୍ସାଇଡ଼୍ ବୋଲି କହୁଛେ। କ'ଣ? କ୍ୱାଇକ୍ ଲାଇମ୍ ବା କ୍ୟାଲସିୟମ୍ ଅକ୍ସାଇଡ଼୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the nature of pH of milk? ତ ମିଲ୍କର pH ର ନେଚରଟା କ'ଣ, ଏସିଡ଼ିକ୍ ନା ବେସିକ୍? ମିଲ୍କର pH ନା ସ୍ଲାଇଟଲି ଏସିଡ଼ିକ୍ ହେବ, ସ୍ଲାଇଟଲି ଏସିଡ଼ିକ୍, ବହୁତ ବି ଏସିଡ଼ିକ୍ ନୁହେଁ। ତ pH of ମିଲ୍କର ନେଚର ହେବ slightly acidic. Which among the following is not an example of emulsion? କେଉଁଟା ଗୋଟେ ଇମଲସନ୍ର ଏକ୍ଜାମ୍ପଲ୍ ନୁହେଁ? ଚକୋଲେଟ୍ରୁ ମିଲ୍କ ହେବା, ୱିସ୍ପରୁ କ୍ରିମ୍ ବା ବଟର୍ ବା କର୍ଡ଼, କେଉଁଟା ଗୋଟେ ଇମଲସିଫିକେସନ୍ର ଏକ୍ଜାମ୍ପଲ୍ ନୁହେଁ? ଇମଲସିଫିକେସନ୍ ନା କର୍ଡ଼, କର୍ଡ଼ ଗୋଟିଏ ବା ଦହି ଇମଲସିଫିକେସନ୍ର ଏକ୍ଜାମ୍ପଲ୍ ନୁହଁ। What is the common name of CaOCl2? ଆମେ CaOCl2କୁ କ'ଣ ବୋଲି କହୁ? CaOCl2, CaOCl2, bleaching powder. କ'ଣ? Bleaching powder. CaOCH2 ହେଉଛି ବ୍ଲିଚିଂ ପାଉଡ଼ର, ବୁଝିପାରିଲ? CaOCO2, bleaching powder. What is the common characteristics of the element of the same group in the periodic table? ତ ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ରହିଛି, ସେମ୍ ଏଲିମେଣ୍ଟ ଗୁଡ଼ିକ, ସେମ୍ ଗ୍ରୁପ୍ର ଏଲିମେଣ୍ଟ ଗୁଡ଼ିକ ତାର କମନ୍ କ୍ୟାରେକ୍ଟରିଷ୍ଟିକ୍ କ'ଣ? ଯଦି ସମାନ ଗ୍ରୁପ୍ରେ ଥିବେ ଏଲିମେଣ୍ଟ ଗୁଡ଼ିକ, ତ ତାହାର କ୍ୟାରେକ୍ଟରିଷ୍ଟିକ୍ କ'ଣ ହେବ? Electron in outermost shell, total number of electron, total number of proton, atomic weight, ଏମାନଙ୍କ ମଧ୍ୟରୁ କେଉଁଟା କମନ୍ କ୍ୟାରେକ୍ଟରିଷ୍ଟିକ୍ସ ରହିବ ଯଦି ସେମ୍ ଗ୍ରୁପ୍ରେ ଥିବେ? ନା electron in outermost shell, ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ସମାନ ରହିବେ ଯଦି ଏଲିମେଣ୍ଟ ଗୁଡ଼ିକ ସେମ୍ ଗ୍ରୁପ୍ରେ ରହନ୍ତି, ଆଉଟର ମୋଷ୍ଟ ସେଲ୍ରେ ଇଲେକ୍ଟ୍ରନ୍ସ ଗୁଡ଼ିକ ସମାନ ରହିବେ। Which disease is caused by nickel? ତ ନିକେଲ୍ ଯୋଗୁଁ କେଉଁ ରୋଗ ହୁଏ? ନିକେଲ୍ ଯୋଗୁଁ କେଉଁ ରୋଗ ହୁଏ? ନିକେଲ୍ ଯୋଗୁଁ ତ ଏହାର ଆନ୍ସର୍ ହେବ ଡର୍ମାଟାଇଟିସ୍। କ'ଣ? ଡର୍ମାଟାଇଟିସ୍। ନିକେଲ୍ ଯୋଗୁଁ ଡର୍ମାଟାଇଟିସ୍ ରୋଗ ହୁଏ, dermatitis. Most liquids that conduct electricity are solution of acid, bases and dash. ତ ଯେଉଁ ଲିକ୍ୱିଡ଼ ଗୁଡ଼ିକ ରହିଛନ୍ତି, ସେମାନେ ଇଲେକ୍ଟ୍ରିସିଟିର ସୁପରିବାହୀ ବା ବିଦ୍ୟୁତ ସୁପରିବାହୀ ବୋଲି ଆମେ ଜାଣୁ। ଏସିଡ଼୍ରେ ଯଦି ଆମେ ଆଉ ବେସ୍ରେ ଆଉ କେଉଁଥିରେ ଇଲେକ୍ଟ୍ରିସିଟି, ଏସିଡ଼୍ ଆଉ ବେସ୍ ଆଉ କାହାର ଇଲେକ୍ଟ୍ରିସିଟି ଲିକ୍ୱିଡ଼ ମାନେ କଣ୍ଡକ୍ଟ କରନ୍ତି? ଏହାର ଆନ୍ସର୍ ହେଇଯିବ salt, acid, base and salt. Which base is present in milk of magnesia? Milk of ମ୍ୟାଗ୍ନେସିଆରେ କେଉଁ କ୍ଷାର ଥାଏ? Milk of magnesia, magnesium hydroxide. କ'ଣ? Magnesium hydroxide, MgOH whole 2, magnesium hydroxide ଥାଏ milk of magnesia. Which among the following is used to treat indigestion? ଯେତେବେଳେ ଆମକୁ ଡାଇଜେସନ୍ ହୁଏ ନାହିଁ ଭଲସେ, ତ ଆମେ କାହାକୁ ୟୁଜ୍ କରୁଛେ? କାହାକୁ ୟୁଜ୍ କରୁ? ଯେତେବେଳେ ଆମର ଡାଇଜେସନ୍ ଠିକ୍ସେ ହେବ ନାହିଁ, ଆମେ କାହାକୁ ୟୁଜ୍ କରୁ? ଆଣ୍ଟାଏସିଡ଼୍ ନା ଆନାଲଜେସିକ୍ ନା ଆଣ୍ଟିସେପ୍ଟିକ୍ ନା ଆଣ୍ଟିବାୟୋଟିକ୍? ଏହାର ଆନ୍ସର୍ ହେଇଯିବ ଆଣ୍ଟାଏସିଡ଼୍। କ'ଣ? Antacid. Which among the following can not be beaten into sheets? ତ ଏମାନଙ୍କ ମଧ୍ୟରୁ କାହାକୁ ଆମେ ଗୋଟେ ସିଟ୍ ତିଆରି କରିବା ନାହିଁ? ଗୋଲ୍ଡକୁ ନେଇକି ନା ପୋଟାସିୟମକୁ ନେଇକି ନା ସିଲଭରକୁ ନେଇକି ନା ଆଲୁମିନିୟମକୁ? କାହାକୁ ଆମେ ଗୋଟେ ସିଟ୍ ବନେଇ ପାରିବ ନାହିଁ ବା କାହାର ନମନୀୟତା ଗୁଣ ମଧ୍ୟ ନାହିଁ ବୋଲି କହିଲେ ହେବ, ନା ତନ୍ୟତା ଗୁଣ ନାହିଁ କାହାର? ପୋଟାସିୟମର। ଆମେ ଗୋଲ୍ଡକୁ ଯଦି ପିଟିବା, ତାହେଲେ ଏହାର ଆକାର ପରିବର୍ତ୍ତନ ହେବ। ସେମିତି ସିଲଭରକୁ ମଧ୍ୟ ପିଟିଲେ ତାର ଆକାର ପରିବର୍ତ୍ତନ ହେବ। ଆଲୁମିନିୟମକୁ ମଧ୍ୟ ପିଟିଲେ ଆମେ ସିଟ୍ ତିଆରି କରିପାରିବା। ତ ପୋଟାସିୟମ ହେବ, ଏହାର ଆନ୍ସର୍ ହେବ potassium. Minamata disease is a nervous disorder caused by eating fish polluted with dash.
ତ ଯେଉଁ ମିନାମାତା ରୋଗ ହୁଏ, କାହା ଯୋଗୁଁ ହୁଏ ନା ଆମେ ଯେତେବେଳେ ଫିସ୍କୁ ଖାଉ, ତ ସେ ଫିସ୍ଟା କ'ଣ ଖାଇଥାଏ ନା, ୟାର ଆନ୍ସର୍ ହେଇଯିବ ମର୍କ୍ୟୁରୀ। କ'ଣ? ମର୍କ୍ୟୁରୀ। ମିନାମାତା ଡିଜିଜ୍ ମର୍କ୍ୟୁରୀ ଯୋଗୁଁ ହୋଇଥାଏ। Mercury. Minamata disease caused by କ'ଣ? Mercury. Which of the following is also known as carbolic acid? Carboxylic acid ନାହିଁ, କାର୍ବୋଲିକ୍ ଏସିଡ୍ କହିଛି। କାର୍ବୋଲିକ୍ ଏସିଡ୍ ଆମେ କାହାକୁ କାର୍ବୋଲିକ୍ ଏସିଡ୍ ବୋଲି କହୁ? କାର୍ବୋଲିକ୍ ଏସିଡ୍ ଫିନଲ୍, ଫିନଲ୍ ବା OH ଗ୍ରୁପ୍, OH ଗ୍ରୁପକୁ ଆମେ କାର୍ବୋଲିକ୍ ଏସିଡ୍ ବୋଲି କହୁ ଫିନଲ୍କୁ। ବୁଝିପାରିଲ? Phenol. Who discovered electron? Electron କିଏ ଡିସ୍କଭର କରିଥିଲେ ଇଲେକ୍ଟ୍ରନ୍? ୟାର ଆନ୍ସର୍ ହେବ ଜେ ଜେ ଥମସନ୍। କ'ଣ? ଜେ ଜେ ଥମସନ୍ ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ। ସେମିତି ତୁମକୁ ପ୍ରୋଟନ୍ ମଧ୍ୟ ପଚାରିପାରେ। ପ୍ରୋଟନ୍ର କିଏ ଆବିଷ୍କାର କରିଥିଲେ ନା ଇ ଗୋଲ୍ଡଷ୍ଟାଇନ୍। ସେମିତି ତୁମକୁ ନ୍ୟୁଟ୍ରନ୍ ମଧ୍ୟ ପଚାରିପାରେ। ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ ନା ଜେ ଚାଦୱିକ୍। କ'ଣ? ଜେମ୍ସ ଚାଦୱିକ୍। ବୁଝିପାରିଲ? Fog, clouds, mist are example of. ଯେଉଁ ଫଗ୍, କ୍ଲାଉଡ୍ସ ଆଉ ମିଷ୍ଟ ଗୁଡ଼ା ରହିଛି, ତା କେଉଁ କାହାର ଗୋଟେ ଗୋଟେ ଏକ୍ଜାମ୍ପଲ୍? କାହାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଫଗ୍, କ୍ଲାଉଡ୍ସ ଆଉ ମିଷ୍ଟ? ଏରୋସଲ୍। କ'ଣ ହେବ ଏହାର ଆନ୍ସର୍? ଏରୋସଲ୍। ଏରୋସଲ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଉଛି ଫଗ୍, କ୍ଲାଉଡ୍ସ ଆଉ ମିଷ୍ଟ। ଫଗ୍, କ୍ଲାଉଡ୍ସ ଆଉ ମିଷ୍ଟ। ଏହାର ଆନ୍ସର୍ ତ କରିସାରିଛୁ। What is the name of the acid in grapes? ଯେଉଁ ଅଙ୍ଗୁରରେ କେଉଁ ଏସିଡ୍ ଦେଖାଯାଏ? ଅଙ୍ଗୁରରେ କେଉଁ ଏସିଡ୍ ଥାଏ? ଅଙ୍ଗୁରରେ, ଅଙ୍ଗୁର, ଗ୍ରେପ୍ସରେ ନା ଟାର୍ଟାରିକ୍ ଏସିଡ୍। କ'ଣ? ଟାର୍ଟାରିକ୍ ଏସିଡ୍ ଥାଏ। ଅଙ୍ଗୁରରେ ଟାର୍ଟାରିକ୍ ଏସିଡ୍ ଥାଏ। ଆଉ କେଉଁଥିରେ ଟାର୍ଟାରିକ୍ ଏସିଡ୍ ଥାଏ ନା ତାମାରିଣ୍ଡ ବା ତେନ୍ତୁଳିରେ। ବୁଝିପାରିଲ? ସେମିତି ଯଦି ଲାକ୍ଟିକ୍ ଏସିଡ୍ କେଉଁଥିରେ ଥାଏ, ତାହେଲେ କରିବ ମିଲ୍କ ବା କର୍ଡ଼ରେ। ଫର୍ମିକ୍ ଏସିଡ୍ କେଉଁଥିରେ ଥାଏ ନା ଯେତେବେଳେ ପିମ୍ପୁଡ଼ି ଆମକୁ କାମୁଡ଼େ, ସେଥିରେ ଫର୍ମିକ୍ ଏସିଡ୍ ଥାଏ। Which fibre is also called as artificial silk? ଏମାନଙ୍କ ମଧ୍ୟରୁ କାହାକୁ ଗୋଟେ ଆମେ ଆର୍ଟିଫିସିଆଲ ସିଲ୍କ ବୋଲି କହୁ? ନାଇଲନ୍, ପଲିଷ୍ଟର, ରେୟନ୍ ନା ଏକ୍ରିଲିକ୍? ଆର୍ଟିଫିସିଆଲ ସିଲ୍କ ରେୟନ୍ ହେବ। କ'ଣ ହେବ? ରେୟନ୍। ରେୟନ୍ ଗୋଟେ ଆର୍ଟିଫିସିଆଲ ସିଲ୍କ ଅଟେ, ନ୍ୟାଚୁରାଲ ସିଲ୍କ ନୁହଁ। What is an exothermic reaction? ମୁଁ ପୂର୍ବରୁ କହିଥିଲି ଏଣ୍ଡୋଥର୍ମିକ୍ ରିଆକ୍ସନ୍ କ'ଣ, ଏକ୍ଜୋଥର୍ମିକ୍ ରିଆକ୍ସନ୍ କ'ଣ। ଏକ୍ଜୋଥର୍ମିକ୍ ରିଆକ୍ସନ୍ କହିଲେ ଯେଉଁ ରିଆକ୍ସନ୍ରେ ହିଟ୍ଟା କ'ଣ ହୁଏ? ରିଲିଜ୍ଡ ହୁଏ। କ'ଣ ହୁଏ? ରିଲିଜ୍ଡ। ତାକୁ ଆମେ ଏକ୍ଜୋଥର୍ମିକ୍ ରିଆକ୍ସନ୍ କହିବା। ତ ଏହାର ଅପସନ୍ ଆନ୍ସର୍ ହେଇଯିବ option number A, reaction in which heat is released. ଯେଉଁ ରିଆକ୍ସନ୍ରେ ହିଟ୍ ରିଲିଜ୍ଡ ହେବ, ତାକୁ ଏକ୍ଜୋଥର୍ମିକ୍ ରିଆକ୍ସନ୍ କହିବା। ସେମିତି ଏଣ୍ଡୋଥର୍ମିକ୍ କ'ଣ କୁହ? Reaction in which heat is absorbed. ଯେଉଁ ରିଆକ୍ସନ୍ରେ ହିଟ୍ଟା ଏବଜର୍ଭ ହେବ, ତାକୁ ଆମେ ଏଣ୍ଡୋଥର୍ମିକ୍ ରିଆକ୍ସନ୍ ବୋଲି କହିବା। What are the main components of brass alloy? ଯେଉଁ ଏଲୟ ରହିଛି ବ୍ରସ୍ର, କାହା କାହାକୁ ନେଇ ଗଠିତ? ଏଲୟ କାହାର ଏଲୟ ନା ବ୍ରସ୍ର। କାହା କାହାକୁ ନେଇ ଗଠିତ ବ୍ରସ୍? କପର ଆଉ ଜିଙ୍କକୁ ନେଇ ବ୍ରସ୍ ଗଠିତ। କପର ଆଉ ଜିଙ୍କକୁ ନେଇ ବ୍ରସ୍। କପର ଆଉ ଜିଙ୍କ, କପର ଆଉ ଜିଙ୍କ ବ୍ରସ୍। ବୁଝିପାରିଲ? କପର ଆଉ ଜିଙ୍କକୁ ନେଇ ବ୍ରସ୍ ଗଠିତ। What are the main components of bronze alloy? ଯେମିତି କପର ଆଉ ଜିଙ୍କକୁ ନେଇ ବ୍ରସ୍ ତିଆରି ହେଲା, ସେମିତି ବ୍ରୋଞ୍ଜ କାହା କାହାକୁ ନେଇ ଗଠିତ? ବ୍ରୋଞ୍ଜ କପର ଆଉ ଟିଣ। କାହାକୁ ନେଇ? କପର ଆଉ ଟିଣ। ଯେମିତି କପର ଆଉ ଜିଙ୍କକୁ ନେଇ ବ୍ରସ୍ ତିଆରି ହେଲା, ସେମିତି କପର ଆଉ ଟିଣକୁ ନେଇ ବ୍ରୋଞ୍ଜ। କପର ଆଉ ଜିଙ୍କ କହିଲେ ତୁମେ ବ୍ରସ୍ କରିବ, ଆଉ କପର ଆଉ ଟିଣ କହିଲେ ତୁମେ ବ୍ରୋଞ୍ଜ କରିବ। କପର ଆଉ ଜିଙ୍କ କହିଲେ ବ୍ରସ୍, କପର ଆଉ ଟିଣ କହିଲେ bronze. Which of the following causes fly ash? ତୁମେମାନଙ୍କ ମଧ୍ୟରୁ କିଏ ଫ୍ଲାଏ ଆସ୍ ପାଇଁ ଦାୟୀ? ୟାର ଆନ୍ସର୍ ହେଇଯିବ କୋଲ୍ କମ୍ବିସନ୍ ପାୱାର ପ୍ଲାଣ୍ଟ। କିଏ ନା coal combustion power plant fly ash ପାଇଁ ଦାୟୀ। Coal combustion power plant. What is the common name of oil of vitriol? ଆମେ ଅଏଲ୍ ଅଫ୍ ଭିଟ୍ରୋଲକୁ ଆଉ କ'ଣ ବୋଲି କହୁଛେ? Oil of vitriol, oil of vitriol ନା ସଲଫ୍ୟୁରିକ୍ ଏସିଡ୍ ବୋଲି କହୁଛେ। ସଲଫ୍ୟୁରିକ୍ ଏସିଡ୍ର ସଂକେତ ମଧ୍ୟ ବେଳେ ବେଳେ ପଚାରେ। ତାର ସଂକେତ କ'ଣ ହେବ ନା H2SO4, sulphuric acid. ତାକୁ ଆମେ କ'ଣ କହୁଛେ? Oil of vitriol, oil of ଭିଟ୍ରଲ ବୋଲି କହୁଛେ। Oil of vitriol, sulphuric acid, ଆଉ ତାର ସଂକେତ H2SO4। Which of the following is an ore of iron? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆଇରନ୍ର ଓର୍ ଅଟେ? ଡୋଲୋମାଇଟ୍, ସିଡେରାଇଟ୍, ଏପ୍ସମ୍ ସଲ୍ଟ, ଗାଲେନା। ତ ଏହାର ଆନ୍ସର୍ ହେବ ଡୋଲୋମାଇଟ୍। କ'ଣ? ଡୋଲୋମାଇଟ୍। ଡୋଲୋମାଇଟ୍ ଗୋଟେ ଆଇରନ୍ର ଓର୍ ଅଟେ, dolomite. What is the process of rust forming on iron called? ଯେତେବେଳେ ଲୁହାରେ ରଷ୍ଟ ଫର୍ମ ହୁଏ, ତାକୁ ଆମେ କ'ଣ, କେଉଁ ପ୍ରୋସେସ୍ ବୋଲି କହୁଛୁ? ରଷ୍ଟିଂ ବୋଲି କହୁଛେ। ରଷ୍ଟିଂ, ରଷ୍ଟିଂ। ଆଉ ରଷ୍ଟିଂକୁ ପ୍ରତିରୋଧ କରିବା ପାଇଁ ଆମେ କ'ଣ କରୁ ନା ଗାଲଭାନାଇଜେସନ୍ କରୁ। ଆଉ କାହାର ପ୍ରଲେପ ଦିଆଯାଏ ନା ଜିଙ୍କର। ଜାଣିଛ ଏହା, ଜିଙ୍କର ପ୍ରଲେପ ଦେଲେ ସେଥିରେ ଆଉ ରଷ୍ଟ ଲାଗିବ ନାହିଁ। ତାକୁ ଆମେ ଗାଲଭାନାଇଜେସନ୍ ପ୍ରୋସେସ୍ ବୋଲି କହୁ। ବୁଝିପାରିଲ? Dash acts as a shield absorbing ultraviolet radiation from the sun. ତ କେଉଁଟା ଗୋଟେ ତା କେଉଁ ସ୍ତରରେ ଆମର ୟୁଭି ରେଡ଼ିଏସନ୍ ଦେଖାଯାଏ? ଷ୍ଟ୍ରାଟୋସ୍ଫିୟର ନା ଆୟୋନୋସ୍ଫିୟର ନା ଟ୍ରପୋସ୍ଫିୟର ନା ମେସୋସ୍ଫିୟର? ଏହାର ଆନ୍ସର୍ ହେଇଯିବ ଷ୍ଟ୍ରାଟୋସ୍ଫିୟର। ଆଉ ଷ୍ଟ୍ରାଟୋସ୍ଫିୟରକୁ ଆମେ ଓଜୋନୋସ୍ଫିୟର ମଧ୍ୟ କହିଥାଉ। କ'ଣ କହିଥାଉ? ଓଜୋନୋସ୍ଫିୟର ମଧ୍ୟ କହିଥାଉ ଷ୍ଟ୍ରାଟୋସ୍ଫିୟର। ଆଉ ଷ୍ଟ୍ରାଟୋସ୍ଫିୟରରେ ହିଁ ଓଜୋନ ଲେୟର ଅଛି। କ'ଣ ଅଛି? ଓଜୋନ ଲେୟର। ସେଥିପାଇଁ ଆମେ ତାକୁ ଓଜୋନୋସ୍ଫିୟର ମଧ୍ୟ କହିଥାଉ। ଯେତେ ସବୁ ପାଣିପାଗରେ ପରିବର୍ତ୍ତନ କେଉଁଠି ଦେଖାଯାଏ ନା ଟ୍ରପୋସ୍ଫିୟରରେ ଦେଖାଯାଏ। All the weather phenomenon occurs in troposphere ହେବ, troposphere. Dash is made by mixing iron with carbon and metal like chromium, nickel and manganese. ତ ଆଇରନ୍ ସହିତ କାର୍ବନ ଆଉ କ୍ରୋମିୟମ୍, ନିକେଲ ଆଉ ମାଙ୍ଗାନିଜ୍ ମିଶି କ'ଣ ତିଆରି କରନ୍ତି? ଏହାର ଆନ୍ସର୍ ହେଇଯିବ ଷ୍ଟେନଲେସ୍ ଷ୍ଟିଲ୍। କ'ଣ? ଷ୍ଟେନଲେସ୍ ଷ୍ଟିଲ୍ ତିଆରି ହୁଏ। ଯେତେବେଳେ ଆଇରନ୍ ସହିତ କାର୍ବନ ଆଉ କ୍ରୋମିୟମ୍, ନିକେଲ ଆଉ ମାଙ୍ଗାନିଜ୍ ମେଟାଲ ଗୁଡ଼ିକ ମିଶନ୍ତି, ସେମାନେ ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରନ୍ତି। କ'ଣ? Stainless steel. Next question ଆଡ଼କୁ ଯିବା। The melting point of ice is? ତ ବରଫ କେତେ ଡିଗ୍ରୀରେ ବା କେତେ କେଲଭିନରେ ମେଲ୍ଟ ହୁଏ ବରଫ? 273.16। କ'ଣ? 273.16 କେଲଭିନ୍ ବା 0 ଡିଗ୍ରୀ ସେଲସିୟସ୍ ବୋଲି ମଧ୍ୟ ଆମେ କହିପାରିବା। Fire extinguisher emit which gas? Fire extinguisher emit which gas? ଯେଉଁ ଫାୟାର ଏକ୍ସଟିଂଗୁଇସର ଗୁଡ଼ିକ ରହିଛି, ତ କେଉଁ ଗ୍ୟାସ୍କୁ ସେ ଏମିଟ୍ କରେ? ଏହାର ଆନ୍ସର୍ ହେଇଯିବ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର ବେଳେ ବେଳେ ସଂକେତ ମଧ୍ୟ ଦେଇଯାଇଥାଏ। ତାର ସଂକେତ ହେଉଛି CO2। Carbon dioxide gas ଥାଏ ଫାୟାର ଏକ୍ସଟିଂଗୁଇସର ଗୁଡ଼ିକରେ। What is formed when magnesium is burned? ଯେତେବେଳେ ମ୍ୟାଗ୍ନେସିୟମ୍ ଜଳିଯାଏ ତ କ'ଣ ଫର୍ମ ହୁଏ, କ'ଣ ତିଆରି ହୁଏ? ଯେତେବେଳେ ମ୍ୟାଗ୍ନେସିୟମ୍ ଜଳିଯାଏ କ'ଣ ତିଆରି ହୁଏ ନା ଆସ୍। ଆସ୍ ତିଆରି ହୁଏ, ପାଉଁଶ, ପାଉଁଶ ତିଆରି ହୁଏ, ash. The salt concentration measured as salinity in part per thousand is less than dash percent in inland water. ଯେଉଁ ଇନଲ୍ୟାଣ୍ଡ ୱାଟର ଗୁଡ଼ିକ ରହିଛି, ସେଥିରେ ସଲ୍ଟର କନସେନ୍ଟ୍ରେସନ୍ କେତେ ପରସେଣ୍ଟରୁ କମ୍? ଏହାର ଆନ୍ସର୍ ହେଇଯିବ 5%ରୁ କମ୍, 5%ରୁ କମ୍। Dash is obtained by evaporation of sea. ଯେତେବେଳେ ସିର ଇଭାପୋରେସନ୍, ସିର ୱାଟରର ଇଭାପୋରେସନ୍ ହୋଇଥାଏ, କ'ଣ ତିଆରି ହୁଏ ନା ଏହାର ଆନ୍ସର୍ ହେଇଯିବ ସଲ୍ଟ। କ'ଣ? ସଲ୍ଟ। ସିର ଇଭାପୋରେସନ୍ ହେଲେ କ'ଣ ତିଆରି ହୁଏ ନା ସଲ୍ଟ ତିଆରି ହୁଏ। The passage of an electric current through a conducting liquid causes? ଯେତେବେଳେ ଗୋଟେ ଲିକ୍ୱିଡ଼ ଦେଇ ଗୋଟେ ଇଲେକ୍ଟ୍ରିସିଟି ପାସ୍ କରାଯାଏ ତ କ'ଣ ହୁଏ? ଏହାର ଆନ୍ସର୍ ହେଇଯିବ କେମିକାଲ ରିଏକ୍ସନ୍ ହୁଏ। କ'ଣ ହୁଏ? କେମିକାଲ ରିଏକ୍ସନ୍ ହୁଏ। ଯେତେବେଳେ ଆମେ ଲିକ୍ୱିଡ଼ ଦେଇ, ଗୋଟେ କଣ୍ଡକ୍ଟିଂ ଲିକ୍ୱିଡ଼ ଦେଇ ଇଲେକ୍ଟ୍ରିକ୍ କରେଣ୍ଟକୁ ପାସ୍ କରିବା, କେମିକାଲ ରିଏକ୍ସନ୍ ହେବ। କ'ଣ ହେବ? Chemical reaction. Chemical formula for sulphurous acid. ଯେମିତି ସଲଫ୍ୟୁରିକ୍ ଏସିଡ଼୍ର କେମିକାଲ ଫର୍ମୁଲା ହେଲା H2SO4, ସେମିତି ସଲଫରସ୍, ସଲଫ୍ୟୁରିକ୍ କହିଥିଲେ H2SO4 କରିଥାନ୍ତେ, ସେମିତି ସଲଫରସ୍ କହିଛି, sulphurous acid H2SO3।
ସଲଫ୍ୟୁରିକ୍ କହିଲେ H2SO4, sulphurous acid କହିଲେ H2SO3, H2SO3 ହେବ। Brownish film form on iron when left in open is called. ଯେତେବେଳେ ଆମେ ଆଇରନ୍କୁ ବାହାରେ ଛାଡ଼ି ଦେଉ, ତ ଗୋଟେ ବ୍ରାଉନିସ୍ କଲର୍ର ପ୍ରଲେପ ସେଥିରେ ପଡ଼ିଯାଏ, ତ କାହା ଯୋଗୁଁ ତାହା ହୁଏ? ଏହାର ଆନ୍ସର୍ ହେଇଯିବ ରଷ୍ଟ ଯୋଗୁଁ। ଯେତେବେଳେ କଲଙ୍କି ଲାଗେ, ସେଥିରେ ବ୍ରାଉନିସ୍ କଲର୍ର ଗୋଟେ ପ୍ରଲେପ ଲାଗିଯାଏ, rust. The substance which have very low ignition temperature and can easily catch fire with a flame are called dash substance. ଯେଉଁ ସବଷ୍ଟାନ୍ସଟା ଇଜିଲି ଫାୟାରକୁ କ୍ୟାଚ୍ କରେ ବା ଇଜିଲି ତାହା ଦେଇ ଜଳିଯାଏ, ତାହାକୁ ଆମେ କେଉଁ ସବଷ୍ଟାନ୍ସ ବୋଲି କହିବା ନା ଇନଫ୍ଲେମେବୁଲ୍ ସବଷ୍ଟାନ୍ସ ବୋଲି କହିବା, inflammable substance. Blue vitriol is another name for which of the following? ତ ବ୍ଲୁ ଭିଟ୍ରଲ୍ କହିଲେ ଆମେ କାହାକୁ ବୁଝୁ? ଯେମିତି ଅଏଲ୍ ଅଫ୍ ଭିଟ୍ରଲ୍ କହିଲେ ଆମେ ସଲଫ୍ୟୁରିକ୍ ଏସିଡ଼୍କୁ ବୁଝୁ, ଅଏଲ୍ ଅଫ୍ ଭିଟ୍ରଲ୍ କହିଲେ ସଲଫ୍ୟୁରିକ୍ ଏସିଡ଼୍କୁ ବୁଝୁ, ସେମିତି ବ୍ଲୁ ଭିଟ୍ରଲ୍ କହିଲେ ଆମେ କାହାକୁ ବୁଝୁ? ବ୍ଲୁ ଭିଟ୍ରଲ୍, ଏହାର ଆନ୍ସର୍ ହେଇଯିବ କପର ସଲଫେଟ୍। କ'ଣ? କପର ସଲଫେଟ୍କୁ ଆମେ ବ୍ଲୁ ଭିଟ୍ରଲ୍ ବୋଲି କହୁଛେ, କପର ସଲଫେଟ୍। ଆଉ କପର ସଲଫେଟ୍ର ସଂକେତ କ'ଣ ନା CuSO4। CuSO4 ହେଉଛି କପର ସଲଫେଟ୍ର ସଂକେତ, ବୁଝିପାରିଲ? ଆଉ କପର ସଲଫେଟ୍କୁ କ'ଣ କୁହାଯାଏ ନା ବ୍ଲୁ ଭିଟ୍ରଲ୍ ବୋଲି କୁହାଯାଏ। ସେମିତି ଅଏଲ୍ ଅଫ୍ ଭିଟ୍ରଲ୍ କହିଲେ ସଲଫ୍ୟୁରିକ୍ ଏସିଡ଼୍କୁ ବୁଝୁ। The rubbing surface of a matchbox has powdered glass and a little red. ଯେଉଁ ମ୍ୟାଚ୍ ବକ୍ସର ଆମେ ଯାହା ଦେଇ ମ୍ୟାଚଷ୍ଟିକ୍କୁ ଆମେ ଘଷୁ, ସେଥିରେ ଗ୍ଲାସ୍ ଆଉ ରେଡ଼୍ କଲର୍ ଥାଏ, ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ଫସ୍ଫରସ୍। ଫସ୍ଫରସ୍ ମ୍ୟାଚଷ୍ଟିକ୍ର ଯେଉଁ ଟିପରେ ରେଡ଼୍ କଲର୍ର ଥାଏ, ତାକୁ ଆମେ ଫସ୍ଫରସ୍ ବୋଲି କହୁ। Crystallization is an example of. Crystallization ଗୋଟିଏ କାହାର ଏକ୍ଜାମ୍ପଲ୍ ଅଟେ? ଏହାର ଆନ୍ସର୍ ହେଇଯିବ ଫିଜିକାଲ୍ ଚେଞ୍ଜ। କ୍ରିଷ୍ଟାଲାଇଜେସନ୍ ଗୋଟିଏ ଫିଜିକାଲ୍ ଚେଞ୍ଜର ଏକ୍ଜାମ୍ପଲ୍ ଅଟେ, ଫିଜିକାଲ୍ ଚେଞ୍ଜର ଏକ୍ଜାମ୍ପଲ୍ ଅଟେ crystallization. Vinegar and baking soda together produce. ଯେତେବେଳେ ଭିନେଗାର ଆଉ ବେକିଂ ସୋଡ଼ା ଏକାଠି ହୁଅନ୍ତି, କ'ଣ ପ୍ରଡ୍ୟୁସ୍ କରନ୍ତି? ଏହାର ଆନ୍ସର୍ ହେଇଯିବ କାର୍ବନ ଡାଇଅକ୍ସାଇଡ଼। କ'ଣ? Carbon dioxide. ଭିନେଗାରକୁ ଆମେ ଆଉ କ'ଣ କହୁ ନା ଏସିଟିକ୍ ଏସିଡ୍, CH3COOH ବୋଲି କହୁ ଭିନେଗାରକୁ। ଭିନେଗାର ଆଉ ବେକିଂ ସୋଡ଼ା ମିଶିଲେ ସେମାନେ କାର୍ବନ ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍ କରନ୍ତି। The salt concentration is dash percent in sea. ଏହାର ଆନ୍ସର୍ ହେଇଯିବ 30 to 35% in sea. Fabric made from dash does not get wrinkle easily. ତ କେଉଁ କପଡ଼ାର ଫେବ୍ରିକ୍ ଗୁଡ଼ିକ ବୋଲେ ମୋଡ଼ି ହୁଏ ନାହିଁ ଇଜିଲି, ସହଜରେ ମୋଡ଼ି ହୁଏ ନାହିଁ? କଟନ୍, ସିଲ୍କ, ଫ୍ଲାକ୍ସ ନା ପଲିଷ୍ଟର? ଏହାର ଆନ୍ସର୍ ହେବ ପଲିଷ୍ଟର। ପଲିଷ୍ଟର ଗୁଡ଼ିକର ଫେବ୍ରିକ୍ ଗୁଡ଼ିକ ଶୀଘ୍ର ରିଙ୍କଲ୍ ହୁଏ ନାହିଁ। What is formed when carbon dioxide is passed through lime water? ଯେତେବେଳେ ଆମେ ଲାଇମ୍ ୱାଟର ଦେଇକି କାର୍ବନ ଡାଇଅକ୍ସାଇଡ଼କୁ ପାସ୍ କରିବା, ତାହେଲେ କ'ଣ ଫର୍ମ ହେବ? ଲାଇମ୍ ୱାଟର ଆଉ କାର୍ବନ ଡାଇଅକ୍ସାଇଡ଼ ଦେଇ ଯେତେବେଳେ ରିଆକ୍ସନ୍ କରିବେ, କ'ଣ ଫର୍ମ ହେବ? Calcium carbonate. କ'ଣ? Calcium carbonate, CaCO3 form ହେବ, calcium carbonate, CaCO3. What is the largest component of lower atmosphere by total volume? ଯଦି ଆମେ ଟୋଟାଲ ଭଲ୍ୟୁମ୍ରୁ ଲୋୟର ଆଟମୋସ୍ଫିୟରର କମ୍ପୋନେଣ୍ଟ ଗୁଡ଼ିକୁ ଦେଖିବା, ତ ସେମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ବଡ଼? ଆମର ଆଟମୋସ୍ଫିୟରରେ ସବୁଠାରୁ କାହାର ପରିମାଣ ଅଧିକ? ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ କେତେ ପରସେଣ୍ଟ ଥାଏ ନା 71% ନା 78% ନାଇଟ୍ରୋଜେନ୍ ଥାଏ। 21% କ'ଣ ଥାଏ? 21% ଥାଏ ଅକ୍ସିଜେନ୍, ଆଉ ବାକି ଗୁଡ଼ିକ ଗ୍ୟାସ୍ ରହିଛି 1% ରହନ୍ତି। ବୁଝିପାରିଲ?
ତ ଏ ଥିଲା ଇମ୍ପୋର୍ଟାଣ୍ଟ 50ଟି କେମିଷ୍ଟ୍ରିର କୋଶ୍ଚିନ୍। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.